ରାଜଭବନ, ପୁରୀର ରାଜଭବନ ସମ୍ମୁଖର ଦୃଶ୍ୟ ରହିଛି। ବାତ୍ୟା ଫୋନି ଲ୍ୟାଣ୍ଡ କରିସାରିଛି, ଲ୍ୟାଣ୍ଡ କରିବା ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ରାଜଭବନ ସମ୍ମୁଖରେ ଯେଉଁ ବଡ଼ ବଡ଼ ଗଛ ରହିଛି, ସେ ଗଛ ଭାଙ୍ଗିକି ପଡ଼ିଛି। ଆପଣ ତାଜା ଚିତ୍ର ଦେଖିପାରୁଥିବେ, କ୍ୟାମେରା ପର୍ସନ ସମୀର ଯେଉଁ ଭିଜୁଆଲ ଦେଖାଉଛନ୍ତି ତା ଚିତ୍ର ରହିଛି କି ରାଜଭବନ ସମ୍ମୁଖରେ ଯେଉଁ ବଡ଼ ବଡ଼ ଗଛ ରହିଛି, ଭାଙ୍ଗିକି ପଡ଼ିଛି, ବଡ଼ ବଡ଼ ଗଛ ଭାଙ୍ଗିକି ପଡ଼ିଛି। ଏବଂ ପୁରୀ ସି ବିଚ୍କୁ ଏଇଟା ହେଉଛି ପ୍ରମୁଖ ରାସ୍ତା ରହିଛି। ଏ ପ୍ରମୁଖ ରାସ୍ତା ପୁରା ଅବରୋଧ ହୋଇସାରିଛି ଏବଂ ବଡ଼ ବଡ଼ ଗଛର ଦେଖିପାରୁଥିବେ। ବାତ୍ୟା ଫୋନି ଲ୍ୟାଣ୍ଡ କରିବା ପରେ ପ୍ରକ୍ରିୟା ଆରମ୍ଭ ହେବା ପରେ କେଉଁଭଳି ଭାବେ ପବନ ବହିଛି ଏବଂ ପବନର ଗତି କେତେ ପ୍ରଖର ରହିଛି, ବଡ଼ ବଡ଼ ଗଛ ଭାଙ୍ଗି ପଡ଼ୁଛି। ଏବଂ ସିଧାସଳଖ ସମୀର ଯେଉଁ ଭିଜୁଆଲ ଦେଖାଉଛନ୍ତି, ଆପଣ ଦେଖିପାରୁଛନ୍ତି, ମେନ୍ ଯେଉଁ ସି ବିଚ୍ର ରାସ୍ତା ରହିଛି, ସି ବିଚ୍ର ମୁଖ୍ୟ ରାସ୍ତା ରହିଛି, ସିଏ ଭାଙ୍ଗି ଯାଇଛି। ମୁଖ୍ୟ ରାସ୍ତାରେ ବିଭିନ୍ନ ବଡ଼ ବଡ଼ ଗଛ ଭାଙ୍ଗିକି ପଡ଼ିଛି ଏବଂ ରାଜରାସ୍ତା ଅବରୋଧ ହୋଇସାରିଛି। ବାତ୍ୟା ଫୋନିର କରାଳ ରୂପ ଆପଣ ସିଧାସଳଖ ପୁରୀରୁ ଦେଖିପାରୁଛନ୍ତି। ବଡ଼ ବଡ଼ ଗଛ ଭାଙ୍ଗୁଥିବା ଦୃଶ୍ୟ ଦେଖିପାରୁଛନ୍ତି, ବଡ଼ ଗଛ ଭାଙ୍ଗି ଯାଉଛି। ଏବଂ ସବୁଠାରୁ ବଡ଼ କଥା ହେଉଛି କି ବାତ୍ୟା ଫୋନିର ପ୍ରକ୍ରିୟା, ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ଆରମ୍ଭ ହୋଇଛି, ସ୍ଥଳଭାଗକୁ ଛୁଇଁ ସାରିଛି। ବାତ୍ୟା ଫୋନିର ସିଧା ଦୃଶ୍ୟ ଦେଖିପାରୁଛନ୍ତି, ତାଜା ଚିତ୍ର ଦେଖିପାରୁଛନ୍ତି, ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି କି ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ଆରମ୍ଭ ହୋଇଛି ବାତ୍ୟା ଫୋନିର। ଏବଂ ଏଇ ଯେଉଁ ଦୃଶ୍ୟ ରହିଛି, ଏହାର କରାଳ ଦୃଶ୍ୟ ପୁରୀ ସହରବାସୀ କେବେ ଆଗରୁ ଦେଖି ବି ନଥିଲେ। 1999 ମହାବାତ୍ୟା ପରଠାରୁ ଏ ବାତ୍ୟା ଫୋନିର କରାଳ ରୂପ।